ତେବେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ତେବେ ମନ୍ତ୍ରୀଙ୍କର ଇସ୍ତଫା ଲାଗି ବା ମନ୍ତ୍ରୀଙ୍କର ଜବାବ ଲାଗି ବିରୋଧୀ ବର୍ତ୍ତମାନ ଦାବି କରୁଥିବା ବେଳେ ତେବେ କ'ଣ ପାଇଁ ଚୁପ୍ ରହିଛନ୍ତି ମମିତା ମେହେରଙ୍କ ପରିବାର ଲୋକେ? ତେବେ ସେ କ'ଣ ପାଇଁ ନିଜ ଝିଅର ନ୍ୟାୟ ପାଇଁ ସେ ସାମ୍ନାକୁ ଆସିନାହାନ୍ତି? ତେବେ କ'ଣ ପାଇଁ ଚୁପ୍ ରହୁଛନ୍ତି ପରିବାରବାସୀ? ତେବେ ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆପଣମାନେ ତ ପୂର୍ବରୁ ନିଶ୍ଚିତ ଭାବରେ ଜାଣିଥିବେ ଯେ କି ମମିତା ମେହେରଙ୍କ ପରିବାରବାସୀ ତେବେ ସେ କାନ୍ଦି କାନ୍ଦି ତଦନ୍ତ ଦାବି ପାଇଁ ଅଡ଼ି ବସିଥିଲେ। ତେବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଚାପରେ ଗୋବିନ୍ଦ ସାହୁଙ୍କୁ ପୋଲିସ ଫେରାର କରାଯାଇଛି ବୋଲି ପରିବାରବାସୀ କହୁଥିଲେ। ତେବେ ଆଜିର ଦିନରେ ଏମିତି କ'ଣ ହେଲା? ତେବେ ସେ କ'ଣ ପାଇଁ ଚୁପ୍ ରହିଲେ? ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କି ମମିତାଙ୍କର ପରିବାର ଲୋକେ ଏବଂ ମମିତାଙ୍କ ବଡ଼ ବାପା ମାନେ ଏକାଠି ମିଶି ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ନେଇ ସେ ଯାଇଥିଲେ ଏବଂ ସେଠାରୁ ସେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଫେରିବା ବାଟରେ ସେମାନେ ମିଡ଼ିଆ ସାମ୍ନାରେ ଚୁପ୍ ରହିଥିଲେ। ତେବେ ସେ କିଛି ବି ମିଡ଼ିଆ ସାମ୍ନାରେ ମୋଟେ ସୂଚନା ପ୍ରକାଶ କରିନଥିଲେ। ହେଲେ ଫ୍ରେଣ୍ଡସ୍, ଏମିତି କ'ଣ ପାଇଁ କରିଥିଲେ ମମିତାଙ୍କ ପରିବାରବାସୀ? ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ କି ମମିତା ଚୁପ୍ ରହିବା ପଛରେ ବର୍ତ୍ତମାନ ମମିତାଙ୍କର ବଡ଼ ବାପାଙ୍କର ହାତ ରହିଛି। କାହିଁକିନା ପୂର୍ବରୁ ମମିତାଙ୍କର ବଡ଼ ବାପା ସବୁକିଛି କ୍ଷେତ୍ରରେ ସେ ମୁହଁ ଖୋଲି ଆସୁଥିଲେ, ସେଦିନ ସେ ସେଠାରେ ଚୁପ୍ ରହିଥିଲେ। ଓ ଏପଟେ ମମିତାଙ୍କର ଭାଇ ମଧ୍ୟ କହିଥିଲେ ଯେ କି ସେମାନେ ପୋଲିସର ତଦନ୍ତରେ ସେମାନେ ବହୁତ ସନ୍ତୁଷ୍ଟ ଅଛନ୍ତି। ଏସ୍ପି ଏବଂ ଡିଜିଙ୍କୁ ସେ ସାକ୍ଷାତ ପରେ ଯାଇ ସେ ଯାହା କହିବେ। ତେବେ ତା ପୂର୍ବରୁ ସେ କିଛି ହେଲେ ବି ମୋଟେ କହିନାହାନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି? ତେବେ ପ୍ରକୃତରେ ସେମାନେ କ'ଣ ପୋଲିସର ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ନା ତାଙ୍କ ଉପରେ କିଛି ଚାପ ପଡ଼ୁଛି? ଆପଣମାନେ ଏହା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।